ସୁପରିଟେଣ୍ଡେଣ୍ଟକୁ ଡାକି ତନାଘନା। କାହିଁକି ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ମିଳୁନାହିଁ? ଓପିଡି ଏବଂ ଆଇପିଡି ବେଳେ କେବେ କାର୍ଯ୍ୟକାରୀ କରାଯିବ, ଗୋଟି ଗୋଟି କରି ପଚାରି ବୁଝିଥିଲେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯଦି କିଛି ସମସ୍ୟା ଅଛି, ସରକାର ମୁଖିଆ ହିସାବରେ ତାଙ୍କୁ କାହିଁକି ଅବଗତ କରୁନାହାନ୍ତି ବୋଲି ପ୍ରଶ୍ନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଏପରି ଆଭିମୁଖ୍ୟ ଦେଖି ଛାନିଆ ହୋଇଯାଇଥିଲେ ଅଧିକାରୀ।
ଆପଣ ଦେଖନ୍ତୁ, ମୁଁ ମୁଖ୍ୟମନ୍ତ୍ରୀ ହେଲିଣି 7 ମାସ, ତାପରେ 3 ମାସ ଲମ୍ବା ସମୟ କାହିଁକି ଯିବ? ହେଲେ ଆପଣ କାହିଁକି ଜଣେଇଲେନି ମୋତେ?
ସ୍ୱାସ୍ଥ୍ୟ ସେବାକୁ ନେଇ ବର୍ଷିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସଭା ମଞ୍ଚରେ କେନ୍ଦୁଝର ଧରଣୀଧର ମେଡିକାଲ କଲେଜ ଓ ହସ୍ପିଟାଲର ଡିନ୍ ଓ ସୁପରିଟେଣ୍ଡେଣ୍ଟଙ୍କୁ ଡାକି କରିଛନ୍ତି ତାଗିଦ। କାହିଁକି ରୋଗୀଙ୍କୁ ମିଳୁନି ଉତ୍ତମ ସ୍ୱାସ୍ଥ୍ୟସେବା? ମଞ୍ଚରେ ଭାଷଣ ଦେଉଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହଠାତ୍ ଧରଣୀଧର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ସୁପରିଟେଣ୍ଡେଣ୍ଟଙ୍କୁ ଡାକିଲେ ଆଉ ପ୍ରଶ୍ନ କଲେ, ରୋଗୀମାନେ କାହିଁକି ସ୍ୱାସ୍ଥ୍ୟସେବା ପାଉନାହାନ୍ତି? ମେଡିକାଲ କଲେଜର ଆରମ୍ଭ ହେବାର ବର୍ଷକ ପରେ ବି ସ୍ୱାସ୍ଥ୍ୟସେବା ଯୋଗାଇ ପାରୁନି କାହିଁକି? ମେଡିକାଲ କଲେଜରେ ଥିବା ବିଭିନ୍ନ ସମସ୍ୟା ଉପରେ ଗୋଟି ଗୋଟି କରି ପଚାରି ବୁଝିଥିଲେ ମୁଖ୍ୟମନ୍ତ୍ରୀ। ଏହାର ଉତ୍ତର ମଧ୍ୟ ମଞ୍ଚରୁ ଥାଇ ଜାଣିବାକୁ ଚାହିଁଥିଲେ ମୋହନ ମାଝୀ। ସରକାରର ମୁଖିଆ ଭାବରେ କ'ଣ ସ୍ୱାସ୍ଥ୍ୟ ସମସ୍ୟା ରହିଛି ତାଙ୍କୁ ଜଣାଉନାହାନ୍ତି କାହିଁକି ବୋଲି ପ୍ରଶ୍ନ କରିଥିଲେ ମୁଖ୍ୟମନ୍ତ୍ରୀ।
ରେଡିନେସ୍ ଷ୍ଟାଟସରେ ଅଛି, ମାର୍ଚ୍ଚ 15 ଲେଖିଛନ୍ତି, ଯୋଉଟା ହେଲା ଆପଣଙ୍କର ଅର୍ଥୋପେଡିକାଲି। ଇଏ କ'ଣ, ଇଏ ବି ଆପଣଙ୍କର ଓପିଡି ନା ଆଇପିଡି? ଓପିଡି ପାଇଁ। ଆଇପିଡି ପାଇଁ ଚିନ୍ତା ଆମେ କରିଛନ୍ତି ନା ବେଡ୍ ଆସିନାହିଁ? କେବେ ଆସିବ? ସେମିତି କିଛି ଜଣାପଡ଼ିଛି, କିଛି ଖବର?
ଓପିଡି ସେବା କାହିଁକି ଆଗକୁ ବଢ଼ିପାରୁନାହିଁ? ଆଇପିଡି କୋଠା ଶେଷ ହୋଇଥିବା ସତ୍ତ୍ୱେ କାହିଁକି କାର୍ଯ୍ୟକ୍ଷମ ହୋଇନାହିଁ? କେନ୍ଦୁଝର ଏକ ମ୍ୟାଲେରିଆ ପ୍ରବଣ ଅଞ୍ଚଳ, ଖଣି ଖାଦାନରେ ଭରପୁର, ତେଣୁ ଦୁର୍ଘଟଣା ଜନିତ ମୃତ୍ୟୁହାର ଅଧିକ। ଡାକ୍ତରଖାନାରେ ଟ୍ରମା କେୟାର କାହିଁକି ଆରମ୍ଭ ହୋଇପାରୁନାହିଁ ବୋଲି ମଧ୍ୟ ପ୍ରଶ୍ନ କରିଥିଲେ ମୁଖ୍ୟମନ୍ତ୍ରୀ। ମେଡିକାଲ କଲେଜରେ 60% ପଦବୀ ଖାଲି ଥିବା ଜାଣି ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ। କେନ୍ଦୁଝରରେ ମେଡିକାଲ କଲେଜ ହେଲା ପରେ ମଧ୍ୟ ରୋଗୀଙ୍କୁ କଟକ ରେଫର କରାଯାଉଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ।
ସରକାର ଯଦି କୋର୍ଟକୁ ସହଯୋଗ କରିବେ, ଆମର ବି ଆଡଭୋକେଟ ଜେନେରାଲ ଅଛନ୍ତି ସରକାରଙ୍କର, ତାଙ୍କର ଯଦି ଆମେ ସହଯୋଗ ନେବା ତାହେଲେ ଏ 3 ମାସ କ'ଣ 15 ଦିନ ଭିତରେ ବି କେସ୍ ହୁଏତ ଫଇସଲା ହେଇଯାଇ ପାରିଥାନ୍ତା। ଆମେ ସିଆଡ଼କୁ ବି ଯିବା। ମୋତେ ଟିକେ ଆପଣ ଜଣେଇବା କଥା ଟିକେ। ନାଇଁ, ଆପଣ କାହିଁକି ଜଣେଇଲେନି ମୋତେ? ଆପଣ ତ ଆମ କେନ୍ଦୁଝରିଆ ଲୋକ, ସ୍ୱତନ୍ତ୍ର ଭାବରେ କେନ୍ଦୁଝର ବିକାଶ ପାଇଁ ଏଠି ଆପଣଙ୍କୁ ଦାୟିତ୍ୱ ଦିଆହେଇଛି। ଆପଣ ସଙ୍ଗେ ସଙ୍ଗେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିବେ। ଏତେ ପାୱାର ଦେଲା ପରେ ବି ଆପଣ ପାୱାର ୟୁଟିଲାଇଜ କରୁନାହାନ୍ତି।
ସେଥିପାଇଁ ଟିକେ ମାନେ ପ୍ରଶାସନିକ କ୍ଷେତ୍ରରେ ଟିକେ ଡିଲେ ହେଉଛି। ଆମେ ସେଇଟା ଡାଇରେକ୍ଟଲି ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ଏବେ କହିପାରିବୁ, କହିବୁ ଯାହାକି ଅତି ଶୀଘ୍ର ହେବ ବୋଲି ଆମେ ଆଶା କରୁଛୁ।
ଆମର ଆଜି ଯେଉଁ ମୁଖ୍ୟମନ୍ତ୍ରୀ ମୋତେ ନିଜେ ପର୍ସନାଲି ପ୍ରଶ୍ନ କଲେ, ସେଇଥିପାଇଁ ମୁଁ ମଧ୍ୟ ବହୁତ ଉତ୍ସାହିତ ଅଛି। ଆଉ ଆମର ଯେଉଁଟା ଲେଭେଲ୍ 2 ଟ୍ରମା କେୟାର ଯେଉଁଟା ଅତି ଶୀଘ୍ର ଆମର 2-3 ମାସ ଭିତରେ ହେବା କଥା, ସେଇଟା ହେଇଯିବ।
ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ପକ୍ଷରୁ ଆୟୋଜିତ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଏଭଳି ଆଭିମୁଖ୍ୟକୁ ଦେଖି ଛାନିଆ ହୋଇଯାଇଥିଲେ ଅଧିକାରୀ। କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଭୟ ମହାପାତ୍ର ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବିସ୍ଫୋରକ ବୟାନ। ସେ କହିଛନ୍ତି, ସେତେବେଳର ସୁପର ଚିଫ୍ ମିନିଷ୍ଟରଙ୍କ ପାଇଁ ଆଜି ମୁଖ୍ୟମନ୍ତ୍ରୀ ହୋଇପାରିଲି। ଟାର୍ଗେଟରେ ରଖିଥିଲେ ସେ ସମୟର ସୁପର ଚିଫ୍ ମିନିଷ୍ଟର, ତାପରେ ସିଏ ସାମ୍ନାକୁ ଆସିଲେ ଆଉ ମୋତେ ଲାଗୁଛି ସିଏ ସାମ୍ନାକୁ ଆସିଲେ ବୋଲି ମୁଁ ମୁଖ୍ୟମନ୍ତ୍ରୀ ହୋଇପାରିଲି। କେନ୍ଦୁଝର ଗସ୍ତ ସମୟରେ ଆଇଏମ୍ଏ ସମ୍ମିଳନୀରେ ମୋହନ ମାଝୀ କହିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଡିପିଆର୍ ନେଇ ଯାଇଥିଲି କେନ୍ଦୁଝରରେ ମେଡିକାଲ ପ୍ରତିଷ୍ଠା ପାଇଁ। ସେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ କହିଥିଲେ କେମିତି ହେବ ଡିପିଆର୍, କେତେ ପଇସା ଖର୍ଚ୍ଚ ହେବ ବୋଲି ଲେଖିଛନ୍ତି। ମୁଁ କହିଲି 350 କୋଟି। ସେ ପଚାରିଲେ ପଇସା କେଉଁଠୁ ଆସିବ? ମୁଁ କହିଲି ଆମର ମାଇନ୍ସ ଏରିଆ ହୋଇପାରିବ। ଅଫିସରମାନେ ବି କହିଲେ ଆପଣ ଚାହିଁଲେ ହୋଇପାରିବ। ସେ କହିଲେ ହୋଇପାରିବ ଯଦି କରନ୍ତୁ, କିନ୍ତୁ ହୋଇପାରିଲା ନାହିଁ, ଏମିତିକି ଟଙ୍କାଟେ ବି ଦେଲେ ନାହିଁ। ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିଏମ୍ଏଫ୍ କଲେ ବୋଲି ଧରଣୀଧର ମେଡିକାଲ କଲେଜ ପ୍ରତିଷ୍ଠା ହୋଇପାରିଲା। କିନ୍ତୁ ମୁଁ ପ୍ରତିଷ୍ଠା ହେବା କହିବା ପାଇଁ ପଛାଇ ନଥିଲି। ସେଇ ଦିନଠାରୁ ମୋତେ ଟାର୍ଗେଟରେ ରଖିଥିଲେ ସେ ସମୟର ସୁପର ଚିଫ୍ ମିନିଷ୍ଟର।
ମସିହାରେ ଗୋଟିଏ ବହୁତ ବଡ଼ ଡିପିଆର୍ ନେଇକରି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଥିଲି ଯେ ଗୋଟେ ମେଡିକାଲ କଲେଜ କେଉଁଝର ହେବ। କହିଲା ମୋହନ ବାବୁ कैसे होगा, कितना पैसा आप डीपीआर में लिखे तो 350 करोड़ है, कहाँ मिलेगा? बोले हमारा तो माइंस एरिया है, आप 80G में भी आप करा सकते हैं और आप भी पैसा दे सकते हैं, नहीं होगा। ତାପରେ ଅଫିସର ମାନେ କହିଲେ नहीं हम चाहेंगे तो हो सकता है, हो जाएगा तो करिए।
ଇଏ ପ୍ରକାରର କଥା ରଖିଦେଲେ, କିନ୍ତୁ ହେଇପାରିଲା ନାହିଁ। ଆଉ କହିଥିଲେ କରିବା ବୋଲି, କିନ୍ତୁ ଟଙ୍କାଟେ ବି ଦେଲେ ନାହିଁ। କିନ୍ତୁ ଆଜି କେନ୍ଦୁଝରବାସୀ ଏବଂ ଧନ୍ୟବାଦ ମୁଁ ସେଇଦିନ ଦେଇଥିଲି ଯେଉଁଦିନ ଏ ମେଡିକାଲ କଲେଜର ଉଦ୍ଘାଟନ କରାଯାଇଥିଲା। ଯେଉଁଦିନ ଉଦ୍ଘାଟନ ସମୟରେ ଅନେକ ବିରୋଧୀ ଦଳର ନେତାମାନେ ସବୁ ମୋହନ ମାଝୀ ବିରୋଧରେ ସ୍ଲୋଗାନ ଦଉଥିଲେ, ଗୋ ବ୍ୟାକ୍ ମୋହନ ମାଝୀ ବୋଲି କହୁଥିଲେ। ମୁଁ କହିଲି, ମୁଁ ନରେନ୍ଦ୍ର ମୋଦି ଧନ୍ୟବାଦ, ଯିଏକି ଡିଏମ୍ଏଫ୍ କଲେ ବୋଲି ଆଜି ଟଙ୍କା ପାଇଲି ବୋଲି ମେଡିକାଲ କଲେଜ ହେଲା। ଦେଇଥିଲେ ସେମାନେ, ଆଜି ଦେଇଛନ୍ତି ଟଙ୍କାଟେ। କିନ୍ତୁ ମୁଁ ସେଦିନ କହିବା ପାଇଁ ପଛେଇ ନଥିଲି। ଆଉ ସେଦିନ ଯେତିକି ମୁଁ କହିଥିଲି, ସେଇଦିନ ଠାରୁ ମୋତେ ସବୁବେଳେ ଟାର୍ଗେଟରେ ରଖିଥିଲେ ତାଙ୍କର ଯିଏ ସୁପର ଚିଫ ମିନିଷ୍ଟର ଯାହାକୁ କହନ୍ତି। ଆଉ ସିଏ ସାମ୍ନାକୁ ଆସିଲେ ଏବଂ ମୋତେ ଲାଗୁଛି ଯେ ସାମ୍ନାକୁ ଆସିବା ଦ୍ୱାରା ହିଁ ବୋଧେ ମୁଁ ସିଏମ୍ ବି ବନିପାରିଛି।